ଆଳିଟୁଙ୍ଗା ପଞ୍ଚାୟତରେ ଆଳିର ବିଧାୟକ ତଥା ଓଡ଼ିଶାର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁଭାରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର। ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ନିମିତ୍ତ ଏ କାର୍ଯ୍ୟକ୍ରମରେ ଟୁଙ୍ଗା ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ପୁହାଣ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷ ମିନତୀ ବାରିକ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବିଜେଡି ବ୍ଲକ ସଭାପତି ସନାତନ ମିଶ୍ର, ବହୁ ବରିଷ୍ଠ କର୍ମୀ, ଶତାଧିକ ମହିଳା ଯୋଗ ଦେଇଥିଲେ। ଜନସ୍ରୋତରୁ ବାରି ହୋଇ ପଡୁଥିଲା ଜନସମର୍ଥନ। ପଞ୍ଚାୟତର ବିକାଶମୂଳକ ପଦକ୍ଷେପ, ସେ ଆଦର୍ଶ ପୁଷ୍କରିଣୀ ହେଉ କି ପାର୍କ ଅଥବା ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବା ପ୍ରଚ୍ଛଦ ପଟର ନାୟକ ସରପଞ୍ଚ ପ୍ରତିନିଧି ପ୍ରୀତିରଞ୍ଜନ ପୁହାଣଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଶୃଙ୍ଖଳିତ ହୋଇ ପରିଚାଳନା କରାଯାଇଥିଲା। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
2024କୁ ହେଉଥିବା ସାଧାରଣ ନିର୍ବାଚନର ଆଜି ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବେ ଆମର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆଜି ଆଳି ବ୍ଲକ ସ୍ଥିତ ଟୁଙ୍ଗା ଗ୍ରାମ ପଞ୍ଚାୟତରୁ ପଦଯାତ୍ରା କରି ଆରମ୍ଭ କରିଛୁ। ଆମର ଇଲେକ୍ସନ ପ୍ରସ୍ତୁତି, ଆମର ନିର୍ବାଚନ ପାଖାପାଖି 63 ପଞ୍ଚାୟତ, ତେଣୁକରି ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗାଁକୁ ଆମେ ବିଜୁ ଜନତା ଦଳ ତରଫରୁ ନେତାଙ୍କ ସହକର୍ମୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ଏବଂ ଆମ ଅଞ୍ଚଳର ସ୍ୱାଭିମାନ ଏବଂ ଓଡ଼ିଶାର ପ୍ରଗତି, ଆମ ଅଞ୍ଚଳର ପ୍ରଗତି, ଆଳିକନିକାର ପ୍ରଗତିର ଗାଥା ଯାହା ଆମେ କରିଛୁ ତାହା ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆଗାମୀ ସାଧାରଣ ନିର୍ବାଚନର ଲଢ଼ିବା ପରିପ୍ରେକ୍ଷୀରେ ଆମ ପ୍ରସ୍ତୁତି କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କଲୁ। ନାଇଁ, ଲୋକମାନଙ୍କ ଭ୍ୟୁ ଆଣିବା ଆପଣଙ୍କ ଦାୟିତ୍ୱ, ଯେହେତୁ ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଆପଣମାନେ ବି ଲୋକଙ୍କ ସାଙ୍ଗେ ମିଶୁଛନ୍ତି। କିନ୍ତୁ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଯାହା ଆମେ ଦେଖୁଛୁ, ଆମ ସାଙ୍ଗରେ ଯେତିକି ଲୋକ ଚାଲୁଛନ୍ତି, ଯେତିକି ଲୋକ ଆମକୁ ସ୍ୱାଗତ କରୁଛନ୍ତି ବା ଆମ ସାଙ୍ଗରେ ଚାଲୁଛନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ସେଇଟା ଉତ୍ସାହଜନକ ଏବଂ ଏହା ସ୍ପଷ୍ଟ ହେଉଛି ଯେ ନବୀନ ବାବୁଙ୍କ କାର୍ଯ୍ୟକଳାପ, ରାଜ୍ୟ ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ, ଲୋକ ଆଭିମୁଖୀ କାର୍ଯ୍ୟକ୍ରମ, ଏ ସମସ୍ତ ଜିନିଷକୁ ଲୋକ ପସନ୍ଦ କରୁଛନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଟୁଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ପୁହାଣ।
କ'ଣ କହିବେ ଆଜି ଜନସମ୍ପର୍କ ପଦଯାତ୍ରା ଆପଣଙ୍କ ପଞ୍ଚାୟତରେ ହେଉଛି?
ଦେଖନ୍ତୁ ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପଦଯାତ୍ରା ଏଠି ହେଉଛି, ଯେଉଁଟାକି ଆମେ ସବୁ ଘର ପିଛା ଆମେ ଯାଉଛୁ। ଯେଉଁଟା ସୁଯୋଗ ସବୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ସବୁ ସୁଯୋଗ ସୁବିଧା ମିଳୁଛି ଲୋକମାନଙ୍କୁ, ସେଇ ସୁବିଧା ସବୁ ଲୋକମାନେ କେମିତି ପାଇବେ ସେଥିପାଇଁ ପଦଯାତ୍ରା ହେଉଛି। ଆଉ ବିଶେଷ କରି ଆମ ସହିତ ଆଜି ଜଡ଼ିତ ଅଛନ୍ତି ଆମର ପ୍ରିୟ ମନ୍ତ୍ରୀ, ଆମ ଆଳି କନିକାର ମଉଡ଼ମଣି କହିଲେ ବି ମାନେ ଅସରନ୍ତି ହେବ ନାହିଁ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ସିଏ ବି ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ବି ଆମ ସହିତ ଉପସ୍ଥିତ ଥିଲେ।
କେତେ ଲୋକଙ୍କ ସମାଗମ ହେଇଥିଲା ଆପଣଙ୍କ?
2-3 ହଜାର ଉପରକୁ ଲୋକ ଥିଲେ ଆଜି ଯେଉଁ ପଦଯାତ୍ରାଟି ହେଲା।
ଆଚ୍ଛା, ଯଦି ମୁଁ କହିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ କୌଣସି ନାହିଁ, ଆଳିରେ ଆମେ କହିବା କି ବିକଳ୍ପ ସାନବାବୁଙ୍କ ଛଡ଼ା ଆଉ କିଏ ବିକଳ୍ପ ପାଇଁ ଧରାଯାଉଛି, ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ସତ କଥା। ସାନବାବୁ ହେଲା ଆମ ଆଳିର ମଉଡ଼ମଣି ସେ, ତ ତାଙ୍କୁ ଛାଡ଼ିକି ଆଳିର କୌଣସି କାମ ହେଇପାରିବନି। ସୁଖ ଦୁଃଖର ସାଥୀ ସାନବାବୁ ଆମ ପାଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ଆପଣମାନେ ଯାହା ବି ମୋ ପଞ୍ଚାୟତରେ ଦେଖୁଥିବେ, ଆଜି ପଦଯାତ୍ରା ଯେଉଁ ମୋ ପଞ୍ଚାୟତରେ ହେଲା, ଆପଣମାନେ ବି ବୁଲିଛନ୍ତି, ଆପଣମାନେ ଦେଖୁଥିବେ ଯାହା ବି ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି କେବଳ ସାନବାବୁଙ୍କ ଆଶୀର୍ବାଦରୁ ହିଁ ହେଇଛି। ତାଙ୍କ ସହିତ ଆମେ ଅଛୁ, ସବୁଦିନ ପାଇଁ ବି ରହିବୁ ସାନବାବୁଙ୍କ ସହିତ। ଆଉ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ଗଢ଼ୁଛନ୍ତି, ନୂତନ ଓଡ଼ିଶା ଗଢ଼ୁଛନ୍ତି, ନୂତନ ଓଡ଼ିଶା ଗଢ଼ୁଛନ୍ତି, ନବୀନ ଓଡ଼ିଶା ଗଢ଼ୁଛନ୍ତି, ତ ଆମେ ସବୁବେଳେ ତାଙ୍କ ସହିତ ରହିବୁ।